ଓଡ଼ିଶାର ସୁଶାନ୍ତ ସହିଦ ହେବା ପରେ ଏବେ ସେଇଠି ଆଉ ଦୁଇ ଜଣ ଯବାନ ସହିଦ ହୋଇଯାଇଛନ୍ତି। ନକ୍ସଲଙ୍କ ଗୁଳିରେ ଦୁଇ ଯବାନ ସହିଦ ହେଲେ। ଝାଡ଼ଖଣ୍ଡର ଚାଇବାସା ଜଙ୍ଗଲରେ ଏନକାଉଣ୍ଟର ସମୟରେ ଦୁଇ ଯବାନ ସହିଦ ହେଲେ। ପ୍ରଥମେ ଅଚାନକ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ନକ୍ସଲମାନେ। ଏହାପରେ ପାଲଟା ଜବାବ ମଧ୍ୟ ଦେଇଥିଲେ ଯବାନ। ହେଲେ ଦୁଃଖର ବିଷୟ, ଦୁଇ ଯବାନ ସେଇଠି ହିଁ ସହିଦ ହୋଇଗଲେ। ଏମାନେ ଦୁଇ ଜଣ ହେଉଛନ୍ତି ସେହି ସହିଦ ଯବାନ, ଯିଏକି ନକ୍ସଲଙ୍କ ଗୁଳିରେ ଟଳି ପଡ଼ିଛନ୍ତି। ତେବେ ଝାଡ଼ଖଣ୍ଡ ଚାଇବାସା ଜଙ୍ଗଲରେ ନକ୍ସଲମାନଙ୍କର ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଆମର ଗୋଟିଏ ପରେ ଗୋଟିଏ ଯବାନ ସହିଦ ହେଉଛନ୍ତି। ଯେଉଁ ଦୁଇ ଜଣ ଯବାନ ସହିଦ ହୋଇଛନ୍ତି, ସେମାନଙ୍କ ନାଁ ହେଲା ଅମିତ ତିୱାରୀ ଓ ଅନ୍ୟ ଜଣେ ହେଲେ ଗୌତମ କୁମାର। ଏହି 6 ଦିନ ମଧ୍ୟରେ ତିନି ଯବାନଙ୍କୁ ମାରିସାରିଲେଣି ନକ୍ସଲ। ସୂଚନା ମୁତାବକ ସେହି ଦୁଇ ଯବାନ ହେଉଛନ୍ତି ଜାଗୁଆର ଦୁଇ ଯବାନ ଏବେ ସହିଦ ହୋଇଛନ୍ତି। ଧୀରେ ଧୀରେ ଜଙ୍ଗଲ ଭିତରେ ନକ୍ସଲମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। କିନ୍ତୁ ଆମ ଯବାନ ଏଥର ନକ୍ସଲମାନଙ୍କୁ ଉଚିତ ଜବାବ ଦେବେ ଆଉ ଗଣତନ୍ତ୍ର ବିରୋଧୀକୁ ଦଣ୍ଡ ନିଶ୍ଚୟ ଦେବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।